ବାଲିଆ ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ବାଲିଆ ପଞ୍ଚାୟତର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ 13 ତାରିଖ ଗୁରୁବାର ପୂର୍ବାହ୍ନରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ ଓ ଡାକ୍ତର ଅରୁଣ କୁମାର ଦାସ। ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନରେ ବାଲିଆ ପଞ୍ଚାୟତର ଜନସାଧାରଣ କିପରି ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏକଥା ଡାକ୍ତର ସମସ୍ତଙ୍କୁ ବୁଝାଇଥିଲେ। ସମସ୍ତ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ମାନଙ୍କୁ ମଧ୍ୟ ସଚେତନ କରାଇଥିଲେ। ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ଗାଁ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ଓ ଶତାଧିକ ଜନସାଧାରଣ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଆରୋଗ୍ୟ କେନ୍ଦ୍ରର ଚିକିତ୍ସାଧିକାରିଣୀ ଡାକ୍ତର ଅରୁନ୍ଧତୀ ପଟ୍ଟନାୟକ, ANM Minati ମଣି ପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ସନ୍ତୋଷ କୁମାର ମହାନ୍ତି ଏବଂ ବହୁ ଗଣପ୍ରତିନିଧିମାନେ ଉପସ୍ଥିତ ଥିଲେ। ରେମୁଣାରୁ ଆମ ପ୍ରତିନିଧି ଜ୍ୟୋତିର୍ମୟୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।